ଟାର୍ଗେଟ ଦେଉନାହାନ୍ତି ସରକାର, ବର୍ଷାରେ ଭିଜୁଛି ଧାନ। ଜିଲ୍ଲାପାଳ କାର୍ଯ୍ୟାଳୟ ଅଧିକାରୀଙ୍କ ଉପରେ ଗର୍ଜିଲେ ଚାଷୀ। ଓଡ଼ିଶାର ଭାତହାଣ୍ଡି ଭାବେ ବେଶ୍ ପରିଚିତ ବରଗଡ଼ ଜିଲ୍ଲା। କିନ୍ତୁ ଜିଲ୍ଲାରେ ଏବେ ଧାନ କିଣାବିକା ସମସ୍ୟା ଲାଗି ରହିଛି। ହେଲେ ବର୍ଷାରେ 13 ଲକ୍ଷ କ୍ୱିଣ୍ଟାଲ ଧାନ ଭିଜିଯାଇ ଗଜା ହୋଇଗଲାଣି। ସରକାର ଟାର୍ଗେଟ ଦେଉନାହାନ୍ତି କି ଧାନ ବି ଉଠାଉନାହାନ୍ତି, ଯାହା ଯୋଗୁଁ ଚାଷୀର ସୁନାର ଫସଲ ଏବେ ମାଟିରେ ମିଶିଯାଇଛି। ମୌସୁମୀ ବର୍ଷାରେ ବରଗଡ଼ ଜିଲ୍ଲା ଚାଷୀଙ୍କର ଝାଳ ବୁହା ଧାନ ପାଣିରେ ଭାସି ନଯାଉ ବୋଲି ପ୍ରତ୍ୟେକ ଦିନ ଅନେକ ଆଶା ଓ ବିଶ୍ୱାସ ନେଇ ନିଜ ନିଜ ସମସ୍ୟାର ସମାଧାନ ପାଇଁ ଚାଷୀ ଜିଲ୍ଲାପାଳଙ୍କୁ ଭେଟିବାକୁ ଧାଉଁଛନ୍ତି। କିନ୍ତୁ ଶୁଖିଲା ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳୁନାହିଁ। ଫଳରେ ଶହ ଶହ ଚାଷୀ ଏକାଠି ହୋଇ ଅଭିନବ ପ୍ରତିବାଦ କରିଛନ୍ତି। ଚାଷୀମାନେ ବର୍ଷାରେ ଭିଜିଯାଇ ଗଜା ହୋଇଥିବା ଧାନ ବସ୍ତା ଆଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ରଖି ଧାରଣାରେ ବସିଛନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଏବଂ ସିଏସ୍ଓ ବିଭୁ ପ୍ରସନ୍ନ ଆଚାର୍ଯ୍ୟ ଆସି ବୁଝାସୁଝା କରିଥିଲେ। ହେଲେ ଚାଷୀ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ସହିତ ଆଲୋଚନା କରିବାକୁ ଜିଦ୍ ଧରିଥିଲେ। କାରଣ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 13 ଲକ୍ଷ କ୍ୱିଣ୍ଟାଲ ଧାନ ବିଭିନ୍ନ ମଣ୍ଡିରେ ପଡ଼ି ରହିଛି। ଏହି ବଳକା ଧାନ ବିକ୍ରି କରିବାକୁ ଚାଷୀ ଭାଇମାନେ ଅଧିକାରୀମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେଥିଯୋଗୁଁ କର୍ମଚାରୀଙ୍କୁ ସେମାନେ ବିଶ୍ୱାସ କରିନଥିଲେ। ପରେ ଜିଲ୍ଲାପାଳ ଆସି ପଡ଼ି ରହିଥିବା ବଳକା ଧାନ କିଣିବାର ନିର୍ଭର ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଉଠିଥିଲେ ଚାଷୀ। ତାହେଲେ ଦେଖିବାକୁ ବାକି ରହିଲା, ଏହି ସମସ୍ୟାର ସମାଧାନ କେବେ ହେଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।